ଚୁଟି କାଟିବାକୁ ଯାଉଥିଲା ତାକୁ ଉଠେଇ ନେଲେ, କିଏ ଘର ପାଖରେ ଖେଳୁଥିଲା ତାକୁ ଉଠେଇ ନେଲେ। କାହିଁକି ଏଭଳି କାର୍ଯ୍ୟ? ପୋଲିସ ଏ କଥାର ଉତ୍ତର ରଖିବ କି? ଏଇ ଯୋଉ ଛୁଆମାନଙ୍କୁ ଆଣିଛି, ପ୍ରକୃତରେ ଏମାନେ ଶିଶୁ ଶ୍ରମିକ ଥିଲେ କି? କୋଉଠି କାମ କରୁଥିଲେ?
ମୋର ବର୍ତ୍ତମାନ ଗୋଟେ ଆପିଲ ରହିବ ଆପଣମାନଙ୍କୁ, ମାନେ ବିଶେଷ କରି ଆପଣଙ୍କ ଚ୍ୟାନେଲକୁ ଏବଂ ଆପଣଙ୍କ ପ୍ରତିନିଧିଙ୍କୁ। ଯାହା ବାପା ମା ମାନଙ୍କର, ଅଭିଭାବକ ମାନଙ୍କର ଯାହା ପ୍ରତିକ୍ରିୟା ଏଠି ଶୁଣିବାକୁ ମିଳିଲା, ଏଥିପାଇଁ ପୋଲିସ ହଉଛି ମୁଖ୍ୟ ଦାୟୀ। ତ ପୋଲିସ ବିରୁଦ୍ଧରେ ଥାନାରେ କମ୍ପ୍ଲେନ ହବା ଦରକାର। ଏବଂ ପୋଲିସ ବିରୁଦ୍ଧରେ କଲେକ୍ଟରଙ୍କୁ ଏବଂ ଏସପିଙ୍କୁ ଲେଖିକି ଦିଆଯିବା ଦରକାର। ଏଇଭଳି ଭାବରେ ପିଲାଙ୍କୁ ପୋଲିସ ଆଣିପାରିବ ନାହିଁ। ପୋଲିସକୁ କୌଣସି ପ୍ରକାର କ୍ଷମତା ଦିଆଯାଇ ନାହିଁ, କୌଣସି ଆଇନ କାନୁନ ନାହିଁ, ଜୁଭେନାଇଲ ଜଷ୍ଟିସ ଆକ୍ଟରେ ମଧ୍ୟ ନାହିଁ। କଣ ପାଇଁ ପୋଲିସ ଏସବୁ କାମ କରୁଛି? ପୋଲିସ ବୋଧ ହୁଏ ନିଶ୍ଚିତ ଭାବରେ ମୁଁ କହିବି ଯେ ପିଲା ଯୋଉଭଳି ଭାବରେ ଡିଲିଂ ୱିଥ୍ ଚିଲଡ୍ରେନ ହୁଅନ୍ତୁ କିମ୍ବା ଯୋଉ ପିଲାମାନେ ବିପଦରେ ଅଛନ୍ତି ବା ଯୋଉ ପିଲାମାନେ ଆବ୍ୟୁଜ ଚିଲଡ୍ରେନ ହୁଅନ୍ତୁ, ସେମାନଙ୍କୁ ଧରିବା ପାଇଁ ପୋଲିସ କୌଣସି କାର୍ଯ୍ୟକ୍ରମ ନଉନାହିଁ ବା ସେମାନଙ୍କୁ ସମର୍ଥନ କରିବା ପାଇଁ, ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତାଙ୍କ ବାପା ମା ମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପୋଲିସ କିଛି କାମ କରୁନି। ପୋଲିସ ଏଇଭଳି ନିରୀହ ମାନେ ଭଲ ପିଲାମାନଙ୍କୁ, ଯୋଉମାନେ କି ତା ଅର୍ଥ ରାସ୍ତାଘାଟରେ ଆଉ ପିଲା କେହି ଚାଲିବେନି। ପୋଲିସ ଏଇଭଳି ମାନେ କାମ କାହିଁ କଣ ପାଇଁ କରୁଛି? ତେଣୁ ପୋଲିସ ବିରୁଦ୍ଧରେ କ୍ରିମିନାଲ ଅଫେନ୍ସିଭ ଫାଇଲ ହବା ଦରକାର। Police is the number one criminal in this case. Number two is the child welfare committee. Child welfare committee କିଛି ନ ବୁଝି ନ ଜାଣି ପିଲାଙ୍କୁ କଣ ପାଇଁ କି ଆଶୀର୍ବାଦ ଅନୁଷ୍ଠାନ, ଏକ ବନ୍ଦ ଅନୁଷ୍ଠାନକୁ ପଠେଇଲା? ତେଣୁ ମୋର ଏଠି ଆପିଲ ରହିବ ଏବଂ ମୋର ଦାବି ରହିବ ସରକାରଙ୍କ ପାଖରେ, ଏଇ ଯୋଉ ଅନୁଷ୍ଠାନରେ ଏକରେ ପୋଲିସ ଯୋଉ କର୍ମଚାରୀ ମାନେ ଇନଭଲ୍ଭ ଏବଂ ସିଡବ୍ଲ୍ୟୁସି ର ଯୋଉ କର୍ମଚାରୀ ମାନେ, ଯୋଉ ମେମ୍ବର ମାନେ ନିଜକୁ ଜଜ୍ ବୋଲଉଛନ୍ତି, ସେଠି ନିଜକୁ ଜଜ୍ ବୋଲେଇକିରି ସେଠି ନିଜର ହୁକୁମନାମା ଦଉଛନ୍ତି, ସେମାନଙ୍କୁ ମଧ୍ୟ ପଚରାଯିବା ଦରକାର।
ବିଲକୁଲ, ମାନେ ପ୍ରକୃତରେ ଯୋଉ କର୍ମୀମାନେ ସେଠି ରହିଛନ୍ତି, ଚାଇଲ୍ଡ ୱେଲଫେୟାର କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ଆନ୍ତରିକତା କେତେ ରହିଛି ସେ ଅଞ୍ଚଳରେ, ନା କେବଳ ସେ ଯୋଉ ପଦବୀଟା ରହିଛି ସେ ପଦବୀକୁ ମାଡି ବସିଛନ୍ତି, ସେମାନେ ଖାଲି ସେଇ ପଦବୀ ସହିତ ହିଁ ରହୁଛନ୍ତି। କିନ୍ତୁ ଏ ପିଲାମାନେ ଯୋଉଭଳି ଭାବରେ ଏଭଳି ଦୟନୀୟ ଅବସ୍ଥାରେ ସେ ରାତିଟି ରହିଲେ ସେଠି, 10 ପିଲା ବର୍ତ୍ତମାନ ଗାୟବ ହୋଇଯାଇଛନ୍ତି। ଅଭିଭାବକମାନଙ୍କର ସିଧାସଳଖ ଅଭିଯୋଗ, ସେମାନଙ୍କର ପିଲା ସ୍କୁଲରେ ପାଠ ପଢୁଥିଲା, କିନ୍ତୁ ସେମାନଙ୍କୁ ପୋଲିସ ଉଠେଇ ନେଲା। ପୋଲିସ ପ୍ରଥମେ ଆନ୍ସରେବୁଲ ଏଠି। ପୋଲିସ କିଭଳି ଜାଣିଲା ସେ ପିଲାଟି ଶିଶୁ ଶ୍ରମିକ? ସେ କୋଉଠି ଯାଇ କାମ କରୁଥିଲା କି? ସେ ପିଲା ତ ସେଲୁନକୁ ଚୁଟି କାଟିବାକୁ ଯାଉଥିଲା, ଘର ପାଖରେ ଖେଳୁଥିଲା, ତାକୁ କିଭଳି ପୋଲିସ ଉଠେଇ ଆଣିଲା? ପୋଲିସର ଏଠି ଯେଭଳି ଭାବେ ଏ ଅଭିଯାନକୁ ସଫଳ କରିବାର ଏ ହୀନ ପ୍ରୟାସ, କେନ୍ଦୁଝର ପୋଲିସ ବର୍ତ୍ତମାନ ଏହାର ଉତ୍ତର ରଖିବା ଜରୁରୀ। ଏସପି ଯୋଉ ଜେ ପଙ୍କଜ ରହିଛନ୍ତି, ସେ ପ୍ରତିକ୍ରିୟା ଦେବା ଜରୁରୀ। ବିନୟ, ଯୋଉ କେନ୍ଦୁଝର ଯୋଉ ପୋଲିସ ମୁଖିଆ ରହିଛନ୍ତି ଜିଲ୍ଲାର, ତାଙ୍କୁ ଏନେଇ ପଚରା ଯାଇଥିଲା କି? ସେ କିଛି କହିଛନ୍ତି?
ଦେଖନ୍ତୁ ମନୋଜ, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଜିଲ୍ଲାପାଳ କହୁଛନ୍ତି ଏସପି ପାଖକୁ ଯାଅ, ଏସପି କହୁଛନ୍ତି ଜିଲ୍ଲାପାଳ ପାଖକୁ ଯାଅ, ଜିଲ୍ଲାପାଳ କହୁଛନ୍ତି ଏଫଆଇଆର ରଖ। ଗୋଟେ ସାଧାରଣ ନିୟମ ରହିଛି ଯଦି ଜଣେ
ଟିକେ ବିନୟ, ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ଦୁଷ୍ମନ୍ତ ଜେନା ସିଡବ୍ଲ୍ୟୁସି ର ଚେୟାରମ୍ୟାନ ରହିଛନ୍ତି ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 7 କୁ। ନିହାତି ରୂପେ ଏ ଖବର ଆପଣଙ୍କ ପାଖରେ ଥିବ।
ନିଶ୍ଚିତ ଭାବରେ।
କଣ କରିଛନ୍ତି ବର୍ତ୍ତମାନ?
କାଲି 5ଟା ବେଳେ ଯେତେବେଳେ ଆଫ୍ଟର ସିଟିଂ ଆୱାର, ମୋର କାଲି ଡ୍ୟୁଟି ରୋଷ୍ଟର ଥିଲା।
ହୁଁ ହୁଁ
ମୁଁ ଗୋଟେ ଇନଫର୍ମେସନ ପାଇଲି ଆମର ଆଶୀର୍ବାଦ ବୟଜ ହୋମରୁ ଯେ 10ଟା ପିଲା ମିସିଂ ଅଛନ୍ତି। ମୁଁ ଇମିଡିଏଟଲି ତାଙ୍କୁ ରିକ୍ୱେଷ୍ଟ କଲି ଯେ you just lodge one FIR, କାରଣ ଆର ଇନଭେଷ୍ଟିଗେସନ ହେବା ଦରକାର ତୁରନ୍ତ। ବାସ୍, ତାପରେ ସନ୍ଧ୍ୟାବେଳେ ମୁଁ ଏବଂ ଆମର ଜଣେ member, we visited that CCI and there we found the rest of the children and directed them to file the FIR immediately.
Okay, it's okay, it's okay, Mr. Jena, it's your work. ଏଇଟା way of work, ଆପଣ କରିଦେଲେ, ଏଫଆଇଆର କରାଯିବ, ସବୁ କରାଯିବ। କିନ୍ତୁ ଯୋଉ ଯୋଜନା ସେଠି ପ୍ରଣୟନ କରାଯାଉଛି, ପୋଲିସ ଯୋଉମାନଙ୍କୁ ଉଠେଇକି ନେଇକି ଆସିଲା, ସେମାନେ ପ୍ରକୃତରେ ଶିଶୁ ଶ୍ରମିକ କି ନାହିଁ?
ନାଇଁ, ଫାର୍ଷ୍ଟ କଥା ହଉଛି it is a process of investigation. CWC 4 ମାସ ଭିତରେ ଏଇଟା ଡିସ୍ପୋଜ ଅଫ କରିବ। ଆଉ ଗୋଟେ ଦିନରେ ଯଦି ଦେଖନ୍ତୁ, ସଣ୍ଡେ ଥିଲା, ଏକରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସଣ୍ଡେ ଥିଲା ସେଠି off day. Only one lady member were there. ଯଦି without our consent coordination meeting ଗୋଟେ ଦରକାର ଥିଲା। ଏଭଳିଆ ଯଦି ଗୋଟେ ଷ୍ଟ୍ରାଟେଜି ନିଆଯିବ ଆଡମିନିଷ୍ଟ୍ରେସନ ଆଣ୍ଡ ପୋଲିସ ତରଫରୁ, CWC should be part of that. ତେଣୁ ଆମକୁ କୌଣସି ଇଣ୍ଟିମେସନ ନ ଦେଇ
Okay, there is no information to you, Mr. Jena, because ବର୍ତ୍ତମାନ କଥା କୁହନ୍ତୁ, ଯୋଉ ଅନୁଷ୍ଠାନ ଗୋଟେ ବନ୍ଦ ହୋଇ ପଡିଛି, ସେଠି କିଭଳି ଭାବେ ପିଲାଙ୍କୁ ରଖି ଦିଆଗଲା?
ନାଇଁ, ପିଲାମାନଙ୍କୁ ଆପଣ ପ୍ରଶ୍ନ ଥିଲା ଯେ ସେମାନେ ଶିଶୁ ଶ୍ରମିକ କି ନାହିଁ। ମୋ ପାଖରେ ସେଭଳି ଏନକ୍ୱାରି କରିବାର ଷ୍ଟ୍ରାଟେଜି ସେଇ ସମୟରେ ନଥିଲା, କାରଣ ଯୋଉମାନଙ୍କର ଗାର୍ଡିଆନ ଆମ ପାଖରେ ଥିଲେ, ସେଇ ଶିଶୁଙ୍କୁ ତାଙ୍କ ଗାର୍ଡିଆନ ମାନଙ୍କୁ ଇମିଡିଏଟ ଦେଇଦେବା ଥିଲା ଫାର୍ଷ୍ଟ ପ୍ରାୟୋରିଟି। ଗତକାଲି ମଧ୍ୟ ସେଇ ପ୍ରାୟୋରିଟି ଥିଲା, ଯେତେ ଅଧିକ ଛୁଆଙ୍କୁ ତାଙ୍କ ଗାର୍ଡିଆନକୁ ଦିଆଯାଇ ପାରିବ। କିନ୍ତୁ ଏଥିରେ ସେ ଶିଶୁ ଶ୍ରମିକ କି ନାହିଁ, ସେ ଯୋଉ ଆଲିଗେସନକୁ ଡିସ୍ପୋଜ ଅଫ କରିବା, ସେଟା ଏଭିଡେନ୍ସ ମ୍ୟାଟର। ତେଣୁ ସେ ଏଭିଡେନ୍ସ ପାର୍ଟକୁ ଆମେ ବର୍ତ୍ତମାନ ସମ୍ଭବ ନୁହେଁ। ଆମର କେସ୍ ପେଣ୍ଡିଂ ଅଛି, କିଛି 12 ତାରିଖକୁ ଅଛି, କିଛି ନେକ୍ସଟ ଡେଟ୍ କୁ ଆମେ ଫିକ୍ସ କରିଛୁ। ତାପରେ will call the evidences.
Okay Jena, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ ଅନେକ ଲୋକ ଦେଖୁଛନ୍ତି, ସିଡବ୍ଲ୍ୟୁସି ର ଅଧ୍ୟକ୍ଷ ହିସାବରେ ଆପଣଙ୍କର ବର୍ତ୍ତମାନର କାମ କଣ?
ବର୍ତ୍ତମାନ ଆମେ ଫ୍ୟାକ୍ଟଟାକୁ ଆଜି ବସି ସିଟିଂ ବସି ସାରିଲା ପରେ will take the decision. I will intimate everything from
କେତେ ସମୟ ଲାଗିବ? କେତେ ସମୟ ଲାଗିବ ଆପଣଙ୍କୁ?
It will take time. ଆପଣ ଏମିତି it is not systematic.
ଯଦି ନାଇଁ, ସିଧାସଳଖ କଥା ଶ୍ରୀଯୁକ୍ତ ଜେନା, ସିଧାସଳଖ କଥା, ଆପଣ ଉତ୍ତରଦାୟୀ, ଆପଣ ଉତ୍ତରଦାୟୀ, ଆପଣ ଅଧ୍ୟକ୍ଷ। ଯଦି ଏ 10 ଜଣ ପିଲା ଯୋଉ ଗାୟବ ହୋଇଯାଇଛନ୍ତି, ସେମାନଙ୍କର ଯଦି କିଛି ହେଇଯାଏ, ସେମାନେ ଆଉ କୁଆଡେ ଚାଲିଯାଆନ୍ତି, କଣ ସେମାନଙ୍କ ସହିତ ଘଟିଯାଏ, ସେଥିପାଇଁ ଆପଣ ଉତ୍ତରଦାୟୀ ରହିବେ, ଆପଣ ଦାୟୀ ରହିବେ?
ଫାର୍ଷ୍ଟ କ୍ୱେଶ୍ଚନ ହଉଛି ଯେ ମୋର ରେସ୍ପନ୍ସିବିଲିଟି ସେଇ ପର୍ଯ୍ୟନ୍ତ ଆସୁଛି ଗୋଟେ ସିସିଆଇ କୁ ହ୍ୟାଣ୍ଡ ଓଭର କରିବା। ମୁଁ ସେଇଦିନ ରାତିରେ ମଧ୍ୟ ଏସପିଙ୍କ ସହିତ କଥା ହେଇଥିଲି। 10:30 11 ଯେତେବେଳେ ପ୍ରଡ୍ୟୁସ ହେଲା, ମୁଁ ଏସପିଙ୍କ ସହିତ କଥା ହେଇଥିଲି, ଏସଡିପିଓଙ୍କ ସହିତ କଥା ହେଇଥିଲି, ଆଇଆଇସି ମାନଙ୍କ ସହିତ ମଧ୍ୟ କଥା ହେଇଥିଲି। ଆପଣ ଏମାନଙ୍କୁ ଯୋଉଟା ଆସୁଛନ୍ତି, ଫାଷ୍ଟ ସେମାନଙ୍କର ଲଜିଷ୍ଟିକ ସପୋର୍ଟ କୋଉଠି ହବ, ଆରେଞ୍ଜ ହବ, ସେଇଟା ନେବା କଥା। ଆମର ଯୋଉଟା ଗୋଟେ ଏଷ୍ଟାବ୍ଲିଶ ମନୋଜ ମଞ୍ଜରୀ ଶିଶୁ ଭବନ ଅଛି, ମୁଁ ତାଙ୍କ ସେକ୍ରେଟାରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କଲି। He refuse. Second, open shelter ଯୋଉଟା ଅଛି, ତାର କାପାସିଟି ହଉଛି 25, ଏଠି ମୋର ଦେନ୍ 30 ରଖା ହେଇଛି।
ଓକେ, 44, 44, 44 ପିଲା।
ନା, no, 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 ଆଉ ଗୋଟେ ଓପନ ସେଲ୍ଟର ଯୋଉଟା ଥିଲା, ଆଉ ଗୋଟେ ତିନିଟା ସିସିଆଇ ରେ ରଖା ହେଇଛନ୍ତି ପିଲା। ଏଇଟା ଯୋଉଟା ଥିଲା ଲାଷ୍ଟ, ଆମେ ସେମାନଙ୍କୁ କୋଉଠି ଗୋଟେ ରାତି ପାଇଁ ଆଗ ରଖିବୁ, that was the prime duty.
Okay, କିନ୍ତୁ ଶ୍ରୀଯୁକ୍ତ ଜେନା, ଯୋଉଠି ଆପଣ ଏ ପିଲାମାନଙ୍କୁ, କୋମଳମତି ଶିଶୁମାନଙ୍କୁ ଆଣିକି ରଖିବେ, ସେ ଶିଶୁ ଶ୍ରମିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ରାତି ସେମାନେ ରହିବେ, ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବା ଦରକାର କି ନାହିଁ? ସିଧାସଳଖ ଅଭିଯୋଗ, ରାତି ସାରା ସେମାନେ ଉପାସ।
ନା, ସେଇଟା ସେ ଆମେ ସେମାନଙ୍କୁ ସବୁ ପ୍ରକାର ଇନଷ୍ଟ୍ରକ୍ସନ ଦେଇଛୁ ଏବଂ ପୋଲିସକୁ ମଧ୍ୟ କହିଛୁ, ଆମ ସାମ୍ନାରେ ଆମେ ଆମ ପାଖରେ ଯୋଉ ବିସ୍କିଟ ବା ଅନ୍ୟ ଯୋଉ ଫ୍ୟାସିଲିଟି ଥିଲା, we have distributed the children. Subsequently ପୋଲିସକୁ ମଧ୍ୟ ଇମିଡିଏଟ ଆମେ ଡାଇରେକ୍ସନ ଦେଇଛୁ, ସେମାନଙ୍କୁ ଖାଇବା ପିଇବା ଦିଆଯାଉ। ତାପରେ ଯଦି କୌଣସି ଅଭିଯୋଗ ଆସିବ, that I am constant.
Okay, ବିଲକୁଲ, ଆମେ ଆପଣ ଦୋଷ ନିଜ ମୁଣ୍ଡରୁ ଉଠେଇ ଛଡେଇ ଦେଇ ପାରିବେ ନାହିଁ ଶ୍ରୀଯୁକ୍ତ ଜେନା।
ଏକ୍ସକ୍ୟୁଜ ମି, ମୁଁ ସବୁ ପ୍ରକାର ଦାୟିତ୍ୱ ଗ୍ରହଣ କରିବା ପାଇଁ ପ୍ରସ୍ତୁତ।
ବିଲକୁଲ, ଆମେ ମଧ୍ୟ ଚାହୁଁଛୁ, ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଯଦି ପୋଲିସ ପିଲାମାନେ ଖେଳୁଥିଲେ ସେମାନଙ୍କୁ ନେଇ ଆସିଛି, କିଏ ଘରୁ ପଇସା ନେଇ ସେଲୁନକୁ ଚୁଟି କାଟିବାକୁ ଯାଉଥିଲା, ତାଙ୍କୁ ପୋଲିସ ନେଇ ଆସିଛି, ସେମାନଙ୍କ ସହିତ ଏଭଳି ବ୍ୟବହାର କରାଯାଇଛି, ଆପଣଙ୍କ ତରଫରୁ ବର୍ତ୍ତମାନ କଣ କାମ?
Immediate will enquiry into that matter ଏବଂ ଆପଣ ଯୋଉ ଏଲିଗେସନଟା ଆସୁଛନ୍ତି, if it is a fact, then will recommend it to take action against it. But first of all, FIR should be registered to search these two children.
Okay, କିଏ ଦବ? ଆପଣ ଦେବେ?
That is prime duty. It is now police ପ୍ରଶାସନ already know about it. ଖାଲି ମ୍ୟାଟରଟା ଯିବ। ଅଲରେଡି ସେ ରାତିରେ କାଲି ଯାଇକି ଏଫଆଇଆର କରିଛନ୍ତି ବୋଲି ମତେ ଗୋଟେ କପି ଦେଇଛନ୍ତି। ତେଣୁ we are on sitting, we will take decision by 12, we will communicate all the authorities.
Okay Jena, ବିଲକୁଲ ଆମର ଆପଣଙ୍କ ଉପରେ ସେତିକି ଭରସା ରହିଛି, ଆପଣ ପିଲାମାନଙ୍କ ପାଇଁ କାମ କରୁଛନ୍ତି, କରିବେ, ଠିକ ଅଛି। ଯଦି ପୋଲିସ ଏଠି ଗିଲ୍ଟି ମିଳେ, ତାହେଲେ ପୋଲିସ ବିରୋଧରେ ସୁପାରିଶ କରିବେ ଆପଣ କାର୍ଯ୍ୟାନୁଷ୍ଠାନ ପାଇଁ?
That is separate, law is there.
Okay, ବିଲକୁଲ, କିନ୍ତୁ ଏଇ ଯୋଉ ଲ ଭିତରେ ଏଇ କୋମଳମତି ଶିଶୁମାନେ କାହିଁକି ଘାଣ୍ଟି ହେଉଛନ୍ତି ଶ୍ରୀଯୁକ୍ତ ଜେନା?
It is the responsibility of the society. It is not a responsibility of the one person. How can I? It is not one day problem. It will not be solved by one day.
This is the way, Mr. Jena, to be with the little children. 10 ଜଣ ପିଲା ଗାୟବ ହୋଇଯାଇଛନ୍ତି, ସେମାନଙ୍କର ଅଭିଭାବକ ମାନେ ବର୍ତ୍ତମାନ ସେମାନଙ୍କୁ ଖୋଜି ପାଉନାହାନ୍ତି। ଆପଣ ଯଦି ଅଭିଭାବକ ହୋଇଥିବେ, ଆପଣ ଅନୁମାନ କରନ୍ତୁ, ଆପଣଙ୍କର ପୁଅ ନଥିବ, ଝିଅ ନଥିବ, ତାର କିଛି ଖୋଜ ଖବର ଆପଣ ପାଉନଥିବେ, କଣ ବିତୁଥିବ ଆପଣଙ୍କ ଉପରେ?
ଅନୁରୋଧ କରୁଛି, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଯୋଉଠି ଶିଶୁମାନେ ଅଛନ୍ତି ବା ତାଙ୍କର କେହି ବି ଜାଣୁଛନ୍ତି ଏଇ ଶିଶୁମାନେ ଅଛନ୍ତି ବୋଲି, ଦୟାକରି ସେମାନେ ନିକଟତମ ପୋଲିସ ବା ଚାଇଲ୍ଡ ଲାଇନ ବା ଅନ୍ୟ କୌଣସି ସହୃଦୟ ବ୍ୟକ୍ତିଙ୍କ ଦ୍ଵାରା, ପୋଲିସ ଷ୍ଟେସନ ହଉ ବା ଏଇ ଆମର ସିଡବ୍ଲ୍ୟୁସିଙ୍କୁ ହଉ, ତୁରନ୍ତ ଜଣାନ୍ତୁ ବା ପୋଲିସ ଷ୍ଟେସନରେ ପହଞ୍ଚନ୍ତୁ, ସବୁ ପ୍ରକାର ମେଜର ନିଅନ୍ତୁ। ମୁଁ ସମସ୍ତଙ୍କୁ, ପୋଲିସ ଆଡମିନିଷ୍ଟ୍ରେସନ, ଜନସାଧାରଣ, ଚାଇଲ୍ଡ ଲାଇନ ସମସ୍ତଙ୍କୁ ଅନୁରୋଧ କରୁଛି, please come forward to save the children.
Okay, କିନ୍ତୁ ଜେନା, ଆମେ ଆପଣଙ୍କ ଉପରେ ପୁରା ଖବର ଉପରେ ନଜର ରଖିଛୁ, ଆପଣଙ୍କ ଉପରେ ଭରସା ରହିଛି, ଆପଣ ଏଇ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତୁରନ୍ତ ସେ ପିଲାଙ୍କୁ ଖୋଜିବାର ବ୍ୟବସ୍ଥା କରିବେ। କଣ ଭୁଲ, କାର କୋଉଠି ଦୋଷ ରହିଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
Okay, I welcome.
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜେନା, ଆପଣ ଆମକୁ ସମୟ ଦେଲେ ଏବଂ ଯୋଉ କଥା ରଖିଲେ। ଅଧ୍ୟକ୍ଷ ସିଡବ୍ଲ୍ୟୁସି ଆମ ସହିତ ଥିଲେ ଏବଂ ସେ ଏ ଘଟଣା ଗୁରୁତର ସହିତ ନେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉମାନେ ସେଠି ସଦସ୍ୟମାନେ ରହିଛନ୍ତି ସେମାନେ କଣ କରୁଛନ୍ତି? ସେମାନେ ପ୍ରକୃତରେ ପିଲାମାନଙ୍କର ଯୋଉ ଦାୟିତ୍ୱ ନେବା କଥା ତାହା ନେଉନାହାନ୍ତି, କେବଳ ତଦନ୍ତର କଥା କହୁଛନ୍ତି, କାଗଜ କଲମର କଥା କୁହାଯାଉଛି, କିନ୍ତୁ ତାହା ବାସ୍ତବ ରୂପ ନୁହେଁ। ଏଠି ମଧ୍ୟ ସେଇ କାଗଜ କଲମର କଥା ପଡିଛି। ପୋଲିସ ଯାହାକୁ ପାରିଲା ତାକୁ ଉଠେଇଲା, କାରଣ କାଗଜ ଫିଲଅପ୍ ହେବା ଦରକାର ଯେ ଆମେ ଏତିକି ପିଲାଙ୍କୁ ଏ ଯୋଜନାରେ ଏଇଠି ଆଣି ରଖିଛୁ। ଏ ସୁପରିଟେଣ୍ଡେଣ୍ଟଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
କାଲି ରାତିରେ ଆମ ପାଖକୁ ପିଲା 44 ପିଲା ପହଞ୍ଚିଲେ, ପ୍ରାୟ 10:30ରୁ 11ଟା ଭିତରେ। ଆଉ ସେଇ ପିଲାମାନଙ୍କୁ CWC order ନେଇକି ଆମେ ବାଧ୍ୟ ହେଇକି ରଖିବାକୁ ପଡ଼ିଲା।
ତାଙ୍କର ଖାଇବା ପିଇବାର କ'ଣ ବ୍ୟବସ୍ଥା ହେଇଥିଲା କାଲି?
ଖାଇବା ବ୍ୟବସ୍ଥା କାଲି ପିଲାଙ୍କୁ ତାଙ୍କ ତରଫରୁ ପୋଲିସ ଡିପାର୍ଟମେଣ୍ଟରୁ ହୁଏତ ବ୍ରେଡ୍ କିମ୍ବା କୌଣସି ହୋଟେଲରୁ ଖାଇବାକୁ ଦେଇଥିଲେ। ତାପରେ ଆମର ଏଠି ଛାଡ଼ିଦେଲେ। ଏଇଠି ରାତିରେ ଆଉ କିଛି ଆମେ ଖାଇବାକୁ ଦେଇପାରିନୁ, ଯେହେତୁ ଆମ ପାଇଁ ଟିକେ ଡିଫିକଲ୍ଟ ହେଇଗଲା। 10:30ରୁ 11ଟା ହେଲା ବେଳକୁ ଆମ ପିଲା ତ ଖାଇସାରିଥିଲେ ଅଲରେଡ଼ି।
ଆଜି କ'ଣ ଦେଲେ?
ଆଜି ସକାଳୁ ଆମେ ଚୁଡ଼ା ଦେଲୁ ପ୍ରଥମରେ। ତାପରେ ଆମେ ଦେଖିଲୁ ପିଲା ବହୁତ କାଉଳି ବାଉଳି ହେଉଛନ୍ତି ଭୋକରେ, ତାଙ୍କ ପାଇଁ ରୋଷେଇ କରାଗଲା ଆଉ ଭାତ ଯାହା କିଛି ଆମ ପାଖରେ ଥିଲା ତାକୁ ଦିଆଗଲା। ସକାଳେ ପିଲାମାନଙ୍କ ଜଳଖିଆ ପାଇଁ ବ୍ୟବସ୍ଥା କରୁଥିଲୁ। ସେଇ 44ଟା ପିଲା ଭିତରୁ ଆମେ ଯେତେବେଳେ ଜଳଖିଆ ଦେଲାକୁ ପିଲା ଗଣିଲା ବେଳକୁ ଦେଖାଗଲା 10ଟା ପିଲା ମିସ୍ ହେଉଛନ୍ତି। ସେଇ 10ଟା ପିଲା ସେ ପଛପଟେ ତାଙ୍କ ଅନ୍ୟ ପିଲାମାନେ କହିଲେ ଯେ ଏଇ ପିଲାମାନେ ପଛପଟୁ ଦୌଡ଼ିକି ବାଉଣ୍ଡ୍ରି ପାର ହେଇକି ପଳେଇଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲୁ, ଆମ ଚାରିପଟେ ବାଥରୁମ୍, ଟଏଲେଟ୍ ଆଉ ଆମର କମ୍ପାଉଣ୍ଡ ଭିତରେ ଯେଉଁ ଜାଗା ଗୁଡ଼ାକ ଅଛି ସେଇଠି ଖୋଜିଲୁ। ପିଲା ଯେତେବେଳେ ପାଇଲୁନି, ଇମିଡ଼ିଏଟଲି ଆମେ CWCକୁ ଜଣେଇଲୁ। ଯେହେତୁ ଆମେ CWC order ପିଲା ରଖିଥିଲୁ, ତାଙ୍କୁ ଜଣେଇଲୁ। ଓଭର ଟେଲିଫୋନ୍ ଜଣେଇଲା ପରେ ସେମାନେ କହିଲେ ଲିଖିତ ଦିଅନ୍ତୁ, ଲିଖିତ ମଧ୍ୟ ଦେଲୁ।
ଇଏ ଥିଲେ ଆଶୀର୍ବାଦ ବଏଜ ହୋମର ସୁପରିଟେଣ୍ଡେଣ୍ଟ, ମାନେ ସେ ମଧ୍ୟ ଏକଥା ମାନୁଛନ୍ତି ଯେ ପୋଲିସ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲା ବ୍ରେଡ୍ କିମ୍ବା ହୋଟେଲରୁ ଖାଇବାକୁ ଦେଇଛି। ଇଏ ମଧ୍ୟ କନଫର୍ମ ନୁହନ୍ତି ଯେ ପିଲାମାନେ ରାତିରେ କଣ ଖାଇଛନ୍ତି। ସକାଳେ ସେମାନଙ୍କୁ ଚୁଡ଼ା ଦିଆଯାଇଥିଲା, ତଥାପି ପିଲାମାନେ ଠିକ ରୂପେ ଖାଇ ନଥିଲେ। ତାପରେ ରୋଷେଇ କରାଯିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଇଏ ସମସ୍ତଙ୍କର ପ୍ରତିକ୍ରିୟାରୁ ଗୋଟେ କଥା ଏହା ସ୍ପଷ୍ଟ ଅନୁମାନ କରିହେଉଛି ଯେ କେନ୍ଦୁଝର ଜିଲ୍ଲାରେ ଯୋଉ CWC ରହିଛି ଏବଂ ଯୋଉମାନେ ରହିଛନ୍ତି ଚାଇଲ୍ଡ କେୟାର ହୋମ ଗୁଡ଼ିକ ରହିଛନ୍ତି, ସେମାନେ ପ୍ରକୃତରେ ସେତିକି ଆନ୍ତରିକତା ସହିତ କାମ କରୁନାହାନ୍ତି। ବାପା ମାଙ୍କ ଅଭିଯୋଗ କି ପିଲାଙ୍କ କଥା ନୁହେଁ, ଏସବୁ ସାର୍ଟିଫିକେଟ ଆପଣ ଦେଖିଲେ ବୁଝିପାରିବେ ଯେ ପ୍ରକୃତ କଥା କଣ। ପୁଲିସ ଶିଶୁ ଶ୍ରମିକ କହି ଉଦ୍ଧାର କରିଥିବା ପିଲାମାନେ ଏବେ ସ୍କୁଲରେ ପଢୁଛନ୍ତି। ସେମାନେ ରବିବାର ଦିନ ଘର ପାଖରେ ଖେଳୁଥିବା ବେଳେ କୁଆଡ଼େ ଶିଶୁ ଶ୍ରମିକ କହି ଏମାନଙ୍କୁ ପୁଲିସ ଉଠାଇ ନେଇଛି। ଯୋଡ଼ା ଅଞ୍ଚଳରୁ ଉଦ୍ଧାର ହୋଇଥିବା 2 ଜଣ ସ୍କୁଲ ପଢୁଆ ପିଲାଙ୍କର ବାପା ମା ଆସି କେନ୍ଦୁଝରରେ ପହଞ୍ଚିଥିଲେ। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କ 8 ବର୍ଷର ପୁଅ ଟାଟା ଷ୍ଟିଲ୍ ପ୍ରାଇମେରୀ ସ୍କୁଲରେ ତୃତୀୟ ଶ୍ରେଣୀରେ ଏବଂ 10 ବର୍ଷର ପୁଅ ଦକ୍ଷିଣ ସାମନ୍ତ ହିଲଟପ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଛି। ସେପଟେ 2 ତାରିଖ ରବିବାର ଦିନ ସ୍କୁଲ ଛୁଟି ଥିବାରୁ ଏବଂ ସେମାନେ ଘର ପାଖରେ ବୁଲାବୁଲି ଖେଳାଖେଳି କରୁଥିବା ସମୟରେ ଯୋଡ଼ା ପୋଲିସ ହଠାତ୍ ସେଠାରେ ପହଞ୍ଚି ସେମାନଙ୍କୁ ଉଠାଇ ଆଣିଲା। ଜଣଙ୍କ ମା ବିରୋଧ କରିବାରୁ ତାଙ୍କୁ ମଧ୍ୟ ପୋଲିସ ଥାନାକୁ ଉଠାଇ ନେଇଥିଲା। ସେ ଯେତେ କାକୁତି ମିନତି ହେଲେ ବି ପୋଲିସ ଛାଡ଼ି ନଥିଲା, କହିଥିଲା କେନ୍ଦୁଝରରୁ ଯାଇ ଆଣିବ। ସେମାନେ ସୋମବାରରେ ଆସି କେନ୍ଦୁଝରରେ ପହଞ୍ଚି ଶିଶୁ ମଙ୍ଗଳ ସମିତିରେ ଦେଖା କରି ଜାଣିବାକୁ ପାଇଲେ ତାଙ୍କ ପିଲାମାନେ ବଏଜ ହୋମରେ ଅଛନ୍ତି। ହେଲେ ସେଠି ଦେଖିବା ବେଳକୁ ପିଲା ଆଉ ନାହାନ୍ତି, ହଜି ଯାଇଛନ୍ତି, ଗାୟବ ହୋଇଯାଇଛନ୍ତି। ଜଣେ ଆଇନଜୀବୀଙ୍କୁ ଧରି ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ହେଲେ ସେଥିରେ ବି କିଛି ଫଳ ମିଳିନାହିଁ।
ସିଟ୍ ଖାଲି ନଥିବା ସତ୍ତ୍ୱେ CWC ବାଲା ଜୋର ଜବରଦସ୍ତ ଆଣିକି ଆମ ପାଖରେ ରଖିଦେଇଥିଲେ। ତେଣୁକରି 44 ଜଣରୁ ବର୍ତ୍ତମାନ 10 ଜଣ ପିଲା ନିଖୋଜ ଅଛନ୍ତି। ସେଇ ଭିତରେ ଆମ ଯେଉଁ 2 ଜଣ ଅଭିଭାବକ ଆସିଛନ୍ତି, ତାଙ୍କ 2 ଜଣ ପିଲା ବି ସେଇ ଭିତରେ ଅଛନ୍ତି। ଆମେ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ କେଉଁଆଡ଼େ ନିଖୋଜ ହେଇଯାଇଛନ୍ତି ଆମେ କିଛି ଜାଣିନୁ, ଆମେ ଏ ବାବଦରେ ରିପୋର୍ଟ CWCଙ୍କୁ ଦେଇଦେଇଛୁ, ଆପଣ ଯାଇକି CWCରେ ପଚାରନ୍ତୁ। ପୁଣି CWC ଯେତେବେଳେ ଯାଇକି ଆମେ ପଚାରିଲୁ, ସେ କହିଲେ କି ଦେଖନ୍ତୁ, ଆମେ ତ ତାଙ୍କୁ ବୟଜ ହୋମ୍ରେ ନେଇକି ରଖିଦେଲୁ, ଆମର ଆଉ କୌଣସି ଲାଇବିଲିଟି ନାହିଁ, ଆମ ଲାଇବିଲିଟି ଓଭର, ଆପଣ ବର୍ତ୍ତମାନ ଆଶୀର୍ବାଦ ହୋମ୍ ସହିତ ଯୋଗାଯୋଗ କରିକି ସେଠୁ ଆପଣ ପିଲାଙ୍କୁ ନେଇପାରିବେ। ଏଇଭଳିଆ କୌଣସି ଉପାୟ ନ ପାଇକି ସେ ପିଲାଙ୍କର ବାପା ମା ମାନେ ମୋ ସହିତ ଯାଇକି ଜିଲ୍ଲାପାଳ ମହୋଦୟ କେଉଁଝରକୁ ଦେଖା କଲୁ। ଜିଲ୍ଲାପାଳ କହିଲେ ଯେ ଠିକ୍ ଅଛି, ମୁଁ SP ମହୋଦୟଙ୍କୁ କହିଦେଉଛି, ଆପଣ ଯାଇକି ସେଠି ଦେଖା କରନ୍ତୁ, ସିଏ ଆପଣଙ୍କ ପିଲାଙ୍କୁ ଖୋଜିକି ଦେବେ। ତାପରେ ଆସିକି ସେ ଗାର୍ଡ଼ିଆନ୍ସ ମାନେ SP ସାର୍ଙ୍କୁ ମଧ୍ୟ ଦେଖା କଲେ। SP ତାଙ୍କୁ କହିଲେ ଯେ ଆପଣ ଯାଇକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କୁ ଦେଖା କରନ୍ତୁ, କାହିଁକିନା ଏଇଟା ତାଙ୍କର ଲୁକ୍ଆଉଟ୍, ସେ ଦେଖିବେ ଏ ବାବଦରେ। ତେଣୁକରି ଆପଣ ଯାଇକି ସେଠି ଦେଖା କରନ୍ତୁ, ଆପଣ ପିଲାଙ୍କୁ ପାଇପାରିବେ, ଆମେ କିଛି କରିପାରିବୁ ନାହିଁ। ସ୍କୁଲ ଗୋଇଂ ଚିଲଡ୍ରେନ୍, ସେମାନେ ରେଗୁଲାର ସ୍କୁଲ ମଧ୍ୟ ଯାଆନ୍ତି, ପାଠ ପଢ଼ନ୍ତି। କାଲି ଛୁଟି ଦିନ ଥିଲା, କିନ୍ତୁ ସେମାନେ ଛୁଆକୁ ନ ପାଇକି ଜିଲ୍ଲାପାଳ, ଏସ୍ପି ଏଇ ଉଭୟ କାର୍ଯ୍ୟାଳୟର ଏପଟ ସେପଟ ହେଉଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ କେହି ସମାଧାନର ବାଟ ତାଙ୍କୁ ଦେଖାଉନାହାନ୍ତି। ପୁନଶ୍ଚ ଏବେ ସେମାନେ କଥାବାର୍ତ୍ତା ହେଉଛନ୍ତି, ସେ ତାଙ୍କର ଅଭିଭାବକମାନେ, ଯେ ପୁନଶ୍ଚ ଯାଇକି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବେ। ତେଣୁକରି ଦେଖାଯାଉ କେଉଁଠୁ ସେମାନେ ନ୍ୟାୟ ପାଇପାରିବେ।
ତ ପ୍ରଦୀପ ନାୟକ ରହିଛନ୍ତି ମୋ ସହିତ ଲଗାତାର ଭାବେ ଶିଶୁ ଅଧିକାର ସୁରକ୍ଷା କର୍ମୀ। ତ ନାୟକ, ଆମେ ରିପୋର୍ଟ ଦେଇ ଦେଇଛୁ, ତାଙ୍କୁ ପଚାରନ୍ତୁ, ତଦନ୍ତ ଜାରି ରହିଛି, ଏହାର ଭିତରେ ସବୁକିଛି ଚାଲିଛି।
ଦେଖନ୍ତୁ, ମୁଁ ବୁଝିପାରୁନି ଯେ ଚାଇଲ୍ଡ ୱେଲଫେୟାର କମିଟିର ଚେୟାରମ୍ୟାନ ଦୁଷ୍ମନ୍ତ ବାବୁ ଯୋଉଭଳି ଉତ୍ତର ଦେଲେ, ସେ ନିଜେ କିଛି ଜୁଭେନାଇଲ ଜଷ୍ଟିସ ଆକ୍ଟ ଭଲ କରି ପଢିଛନ୍ତି, ଜାଣିଛନ୍ତି ସିଡବ୍ଲ୍ୟୁସି ର କାମ କଣ? ସିଡବ୍ଲ୍ୟୁସି ଯେତେବେଳେ ଗୋଟେ ପିଲା those who need in care and protection, ଇଂଲିଶରେ ମୁଁ କହୁଛି, ଓଡ଼ିଆରେ ହେଲା ଯୋଉ ପିଲାମାନେ ପ୍ରୋଟେକ୍ସନ ଚାହାନ୍ତି ସେଇମାନେ କେବଳ, ସେମାନଙ୍କୁ କେବଳ ଚାଇଲ୍ଡ ୱେଲଫେୟାର କମିଟିକୁ ଅଣାଯିବ। ଏବଂ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ ପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଚାଇଲ୍ଡ ୱେଲଫେୟାର କମିଟିର। ଚାଇଲ୍ଡ ୱେଲଫେୟାର କମିଟି ତାକୁ ନିଜ ପାଖରେ ରଖିବେ କି କାହା ଘରେ ରଖିବେ କି ଚାଇଲ୍ଡ ଲାଇନରେ ରଖିବେ କି କୌଣସି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ ରଖିବେ, ସେଟା ସିଡବ୍ଲ୍ୟୁସି ର କାମ। ଏବଂ ସିଡବ୍ଲ୍ୟୁସି ର କାମ ମଧ୍ୟ ଯେପର୍ଯ୍ୟନ୍ତ ସେ ପିଲାଟି ସୁରକ୍ଷିତ ଭାବରେ ତା ବାପା ମାଙ୍କ ପାଖକୁ ନ ଫେରିଛି ସେ ପର୍ଯ୍ୟନ୍ତ ଚାଇଲ୍ଡ ୱେଲଫେୟାର କମିଟିର ଦାୟିତ୍ୱ। ଦୁଷ୍ମନ୍ତ ବାବୁ ଯେଉଁଭଳି ଭାବରେ ଏକ ମାନେ କେୟାରଲେସ୍ ଓପିନିଅନ ଦେଲେ ଇଂରାଜୀରେ, ଅଧା ଇଂଲିଶ ଅଧା ଓଡ଼ିଆରେ, ଏହା ତାଙ୍କର ଚରମ ବିଫଳତାର ପରିଚୟ ଦଉଛି। ଦ୍ୱିତୀୟ କଥା ହଉଛି ଏଥିପାଇଁ ଦୁଷ୍ମନ୍ତ ବାବୁ ଫ୍ରି ନୁହନ୍ତି, ଦୁଷ୍ମନ୍ତ ବାବୁ କାଠଗଡ଼ାରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଯେ ପୋଲିସ ଅଧିକାରୀ ମାନେ ଯୋଉ ଏସପି କହିଲେ କଲେକ୍ଟର ଜାଣିବେ, କଲେକ୍ଟର କହିଲେ ଏସପି ଜାଣିବେ, ଉଭୟଙ୍କ ଦାୟିତ୍ୱ ଅଛି। ଯଦି ଯେକୌଣସି ମିସିଂ ରିପୋର୍ଟ ହେଲା ପୋଲିସ ବିଭାଗର ଦାୟିତ୍ୱ ସେ ମିସିଂ ସେଇ ଅନୁସାରେ ଖୋଜିବା ପାଇଁ। ଏବଂ ଏ ସମସ୍ତଙ୍କର ଉର୍ଦ୍ଧ୍ୱରେ ଆଉ ଜିଲ୍ଲାର ଜିଲ୍ଲାପାଳ ହଉଛନ୍ତି ସମସ୍ତଙ୍କ ଦାୟିତ୍ୱ ତାଙ୍କର, ସେ ନିଜ ମୁଣ୍ଡରୁ ଖସେଇ ପାରିବେ ନାହିଁ ଆଇନ ଅନୁସାରେ, ଭାରତବର୍ଷର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ। ଏବଂ ପୋଲିସ ବାବୁ ମାନେ ଏଥିରେ ଖସି ପାରିବେ ନାହିଁ। ପୋଲିସ ବାବୁ କାହା କୌଣସି କୋଉ ପିଲାଙ୍କୁ ଆଣିବେ ପ୍ରଥମ କଥା। ଶୁଣନ୍ତୁ, ଦିଟା ଅନୁଷ୍ଠାନ ଗୋଟେ ଜିଲ୍ଲାରେ କାମ କରୁଛି, ଗୋଟେ ହଉଛି ଜୁଭେନାଇଲ ଜଷ୍ଟିସ ବୋର୍ଡ ଆଉ ଗୋଟେ ହଉଛି child welfare committee. Child welfare committee deals with those children who needs care and protection, ଯୋଉ ପିଲାମାନଙ୍କର ଯତ୍ନ ଏବଂ ସୁରକ୍ଷା ଦରକାର ଚାଇଲ୍ଡ ୱେଲଫେୟାର କମିଟି ସେମାନଙ୍କୁ ଡିଲ୍ କରିବ। ଜୁଭେନାଇଲ ଜଷ୍ଟିସ ବୋର୍ଡ ଡିଲ୍ କରିବ those who are conflict with the law, ଯୋଉମାନେ କିଛି ଭୁଲ ଭଟକା କାମ କରୁଛନ୍ତି, କିଛି ମାନେ ଚୋରି ଚାରି ଅଭିଯୋଗ ଯୋଉମାନଙ୍କର ହଉଛି, କିମ୍ବା କୌଣସି ଛୋଟ ବୟସରେ କମ ଏଜ ମାନେ 15-16 ବର୍ଷ ବୟସରେ କିଛି ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଡିଲ୍ କରିବ। ତେଣୁ ପୋଲିସ, ମତେ ଲାଗୁଛି ପୋଲିସ ଯୋଉ କାମ କରିଛି ନିଜେ ଅପରାଧିକ କାମ କରିଛି, ଏଠି ପିଲା ଚୋରିର କାମ କରିଛି ପୋଲିସ।
ବିଲକୁଲ, ବର୍ତ୍ତମାନ ପୋଲିସ ବିରୋଧରେ ଅଭିଯୋଗ ଆସୁଛି ନାୟକ ଯେ ପୋଲିସ ହିଁ ପିଲା ଚୋରି କରିଛି, ବର୍ତ୍ତମାନ ପୋଲିସ ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏବଂ ଦୁଷ୍ମନ୍ତ ଜେନା ଯେ ସିଡବ୍ଲ୍ୟୁସି ର ଅଧ୍ୟକ୍ଷ ରହିଛନ୍ତି ସିଏ ମଧ୍ୟ ଏ କଥା ଗୁରୁତ୍ୱର ସହିତ ନେଇଛନ୍ତି, କିନ୍ତୁ ତାଙ୍କର ଗୁରୁ ଦାୟିତ୍ୱ ରହିଛି, ସିଏ ଏ ସବୁ ଘଟଣାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, କାରଣ ତାଙ୍କର ପ୍ରକୃତରେ ଦାୟିତ୍ୱ କଣ ରହିଛି? ଯଦି ଗୋଟେ ଶିଶୁ ଆସୁଛି, ଚାଇଲ୍ଡ ୱେଲଫେୟାର କମିଟିର କାମ ରହୁଛି ଯେ ତାକୁ କିଭଳି ଭାବେ ସେମାନେ କୋଉଠି ରଖିବେ, କିଭଳି ସୁରକ୍ଷିତ ଭାବେ ରଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଏ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବିନୟ ରହିଛନ୍ତି ଆମ ପ୍ରତିନିଧି। ବିନୟ, ବର୍ତ୍ତମାନ ତଦନ୍ତ କେତେ ବାଟ ଯାଇଛି ଏବଂ କଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି? ସକାଳ 11ଟା ବାଜିବାକୁ ଗଲାଣି।
କିଛି କରାଯାଇ ନାହିଁ। ସମସ୍ତେ ସମସ୍ତଙ୍କ କୋର୍ଟକୁ ବଲ୍ ପକେଇ ଦେଇକି ନିଜେ ମାନେ ମିଷ୍ଟର କ୍ଲିନ ଦେଖେଇବାରେ ଲାଗି ପଡୁଛନ୍ତି। କାରଣ ଏଠି ଗୋଟେ ନିୟମ ରହିଛି, ଯଦି ଅଶିକ୍ଷିତ ଅପଢୁଆ କେହି ଲୋକ ଆସନ୍ତି ତାହେଲେ ନିଜେ ପୋଲିସ ତାଙ୍କର ଏଫଆଇଆର ଲେଖିବ। କିନ୍ତୁ ଏଟା ସେମାନେ ଜିଲ୍ଲାର ପୋଲିସର ପ୍ରଶାସନର ମୁଖିଆ ଏସପିଙ୍କ ପାଖକୁ ଗଲେ, ଏସପି ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖକୁ ପଠେଇ ଦେଇକି ଦାୟିତ୍ୱ ସାରିଦେଲେ। ଡିଏସପି କହିଲେ ତଦନ୍ତ ହେଇକି ଦାୟିତ୍ୱ ସାରିଦେଲେ। ସେଠି ତାଙ୍କର କର୍ତ୍ତବ୍ୟ ଥିଲା ଆଇଆଇସି ବା କୌଣସି ଅଫିସରଙ୍କୁ ଡାକି ତାଙ୍କଠୁ ଏଫଆଇଆର ଲେଖେଇଥାନ୍ତେ, କଣ ପାଇଁ କଲେନି? ଯେହେତୁ ଏଠି ପୋଲିସର ଦୋଷ ଅଛି ବୋଲି ଅଭିଯୋଗ ହଉଛି, ତେଣୁ ସମସ୍ତେ ସମସ୍ତଙ୍କ ଉପରୁ ଦୋଷ ଛଡେଇ ଦେଇକି ମିଷ୍ଟର କ୍ଲିନ ହବା ପାଇଁ ବସିଛନ୍ତି ଏବଂ କାମର କୌଣସି ଅଗ୍ରଗତି ହେଇନି। ଆମେ ଯାହା ଯାଇଥିଲୁ ବର୍ତ୍ତମାନ ଆଶୀର୍ବାଦ ବୟଜ ଏବଂ ସିଡବ୍ଲ୍ୟୁସି ର ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲୁ, କୌଣସି ଅଗ୍ରଗତି ହେଇନି। ଯାହାକୁ ସେଇଆ ଏବଂ ବାପା ମା ମାନେ ବର୍ତ୍ତମାନ କାନ୍ଦିକି ଗଡୁଛନ୍ତି ତାଙ୍କ ପୁଅଙ୍କ ପାଇଁ। ଏଥିପାଇଁ କେହି ଦାୟିତ୍ୱ ନଉନାହାନ୍ତି।
ବିଲକୁଲ, କିନ୍ତୁ ଗଣମାଧ୍ୟମ ର ନଜର ରହିଛି, ନ୍ୟୁଜ୍ 7 ନଜର ରହିଛି ଏମାନଙ୍କ ଉପରେ। କେହି ବି ଖସି ଯାଇ ପାରିବେ ନାହିଁ। ସେ କେନ୍ଦୁଝର ପୋଲିସ ହଉ କିମ୍ବା କେନ୍ଦୁଝର CWC ଅଧ୍ୟକ୍ଷ ହୁଅନ୍ତୁ, ଅନ୍ୟ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କୁ ଏହାର ଉତ୍ତର ଦେବାକୁ ପଡିବ। ଏ 10 ଶିଶୁ କୁଆଡେ ଗଲେ, ସେମାନଙ୍କୁ ଖୋଜି ଆଣିବା ଦାୟିତ୍ୱ ଏମାନଙ୍କର ରହିଛି। ଏବଂ ଯୋଉ ପୋଲିସ ଯୋଉ ପିଲାମାନେ ଖେଳୁଥିଲେ, ପାଠ ପଢୁଥିଲେ, ସେମାନଙ୍କୁ ଶିଶୁ ଶ୍ରମିକ କହି ଉଠେଇ ନେଇଯାଇଥିଲା, ତାକୁ ମଧ୍ୟ ଉତ୍ତର ରଖିବାକୁ ପଡିବ ଯେ କଣ ପ୍ରମାଣ ରହିଥିଲା ଯେ ଏମାନେ ଶିଶୁ ଶ୍ରମିକ ଭାବେ କାମ କରୁଥିଲେ। ସେମାନଙ୍କୁ ଏମିତି ଗୋଟିଏ ରାତି ରଖି, ଉପବାସରେ ରଖି, ମଶା ଡାନ୍ସରେ ଶୋଇବାକୁ ବାଧ୍ୟ କରାଗଲା ଏବଂ ବର୍ତ୍ତମାନ ସେମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କର ବାପା ମାଙ୍କୁ, ସେମାନଙ୍କର ପିଲାଙ୍କୁ ଆଣି।